ଇଏ ଦଳ ହେଉଛି ଗୋଟେ ବିକାଶଶୀଳ ରାଜ୍ୟ। ଇଏ ବିକାଶଶୀଳ ରାଜ୍ୟ ଭିତରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ମଧ୍ୟ ବିକାଶ ହୁଏ। ଆଉ ଏଠି ଗୋଟେ ଜିନିଷ ତ୍ୱରାନ୍ୱିତ କରାଯାଏ। ଆଜି ଯିଏ ବି କର୍ପୋରେଟର ନିର୍ବାଚିତ ହେଇଛନ୍ତି, ସେମାନଙ୍କୁ କୁହାହେଉଛି ତା ପରଦିନ ଲୋକମାନଙ୍କ ପାଖକୁ ଯା, ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ସେ ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କର। କିଛି ନହେଲେ ଆପଣମାନେ ଯାଇକି ସଫେଇ ଦେଖିବା ଦରକାର, ଇଲେକ୍ଟ୍ରିକ୍ ଲାଇଟ୍ଟା, ଷ୍ଟ୍ରିଟ୍ ଲାଇଟ୍ ଠିକ୍ରେ ଅଛି ନା ନାହିଁ, ଆଉ ଡ୍ରେନ୍ ଗୁଡ଼ାକ ଯେଉଁଠି ଅଛି ସଫା ହେଇଛି ନା ନାହିଁ, ଡିସିଲ୍ଟିଂ ହେଇଛି ନା ନାହିଁ, ଏବଂ ମୁକୁଳା ଡ୍ରେନ୍ କେମିତି ସ୍ଲାବ୍ ପଡ଼ିବ, ଏଗୁଡ଼ାକ ଆଗ ଆରମ୍ଭ କରେ ସମସ୍ତେ। ତେଣୁକରି ଏ କାର୍ଯ୍ୟକ୍ରମ ଆରମ୍ଭ କରେ। ତେଣୁକରି ସମସ୍ତଙ୍କର ଗୋଟେ ଇଚ୍ଛା ଯେ ଆମେ ବିଜୁ ଜନତା ଦଳରେ ରହିଲେ, ଆମେ ସ୍ୱାଧୀନ କାଲି ବିଜୁ ଜନତା ଦଳରେ ମିଶିଗଲେ ଦଳର ଯେଉଁ ଅଛି ନିୟମ ଗୁଡ଼ିକ ଏବଂ ଦଳର କାର୍ଯ୍ୟଶୈଳୀ ଯେଉଁ ଅଛି ସେଥିରେ ସେମାନେ ସାମିଲ ହେଇ କାମ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁକରି ଯେତେବେଳେ ଦଳର ତରଫରୁ ଇନଷ୍ଟ୍ରକ୍ସନ୍ ଆସିବ ଯେ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ଦଳକୁ ଆଣିବା ପାଇଁ, ସେତେବେଳେ ଆଜ୍ ପର୍ ଯାହା ତ ପ୍ରାୟ ବହୁତ ସେମାନେ ଅଛନ୍ତି, ସେମାନେ ସମସ୍ତେ ଇଚ୍ଛା କରିଛନ୍ତି ବିଜୁ ଜନତା ଦଳ ସହିତ ଯାଇକି କାମ କରିବେ ବୋଲି। ସେଇଟା ମାନ୍ୟବର ଯିଏ ଅଛନ୍ତି ଦଳର ମୁଖିଆ, ସିଏ ଯେତେବେଳେ ନିର୍ଦ୍ଦେଶ ଦେବେ ସେତେବେଳେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଆମର ୟୁରେକା ଛକରୁ ବେହେରାସାହି ଛକ ଗୋଟିଏ ପ୍ରମୁଖ ରାସ୍ତା। ଏଇ ରାସ୍ତାର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ତେଣୁ ଆମର ଡିମାଣ୍ଡ ରହିଛି, ଯଦି ଆମର ଟେଣ୍ଡର ହେଇଛି, ରାସ୍ତା କାମ କାହିଁକି ନିର୍ମାଣ ହୁଏ ନାହିଁ ଏବଂ ଆମର ନୂତନ ରାସ୍ତା ନିର୍ମାଣ ହେବା ନିହାତି ଜରୁରୀ, କାରଣ ଏଥିପାଇଁ ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। କାହାର ମଧ୍ୟ ଜୀବନ ଚାଲିଯାଇଛି, ଲୋକମାନେ ବହୁତ ବଡ଼ ଲସ୍ କରିଛନ୍ତି ରାସ୍ତା ପାଇଁ। ତେଣୁ ଆମେ ଚାହୁଁଛୁ ଏଇ ରାସ୍ତାଟିକୁ ନୂତନ ଭାବରେ ପୁଣି ତିଆରି କରାଯାଉ ଏବଂ ଯଥାଶୀଘ୍ର ତିଆରି କରାଯାଉ। ନା, ଯେହେତୁ ଦଳରୁ କୌଣସି ସେମିତି ଅଫର୍ ଆସିନାହିଁ। 9 ତାରିଖ ଦିନ ଆମର ଶପଥ ପାଠ ରହିଛି। 9 ତାରିଖ ପରେ ଆମେ ଜାଣିପାରିବା। ତା ପୂର୍ବରୁ ଆମକୁ କୌଣସି ଏପରି ଅଫର୍ ଆସିନାହିଁ। ଆମେମାନେ ସ୍ୱାଧୀନ ପ୍ରାର୍ଥୀ ହିଁ ରହିଛୁ। ବିଧାୟକ ବାସ୍ ଥରେ ଆଶୀର୍ବାଦ ଦେଇଥିଲେ, କିନ୍ତୁ କୌଣସି ଯୋଗାଯୋଗ ନାହିଁ।
ମୁଁ ଗୋଟେ କଥା ବୁଝିପାରୁନି ଯେ ଏବେ ଯେଉଁ କୁହାଯାଉଛି କର୍ପୋରେଟର ହେଇଛନ୍ତି, ସେ ଦଳୀୟ ହୁଅନ୍ତୁ କି ନିର୍ଦ୍ଦଳୀୟ ହୁଅନ୍ତୁ, ତାଙ୍କର ଲକ୍ଷ୍ୟଟା କ'ଣ? ଦଳୀୟ ହେଲେ କ'ଣ ସ୍ୱର୍ଗକୁ ପଳେଇବ ଆଉ ନିର୍ଦ୍ଦଳୀୟ ହେଲେ କ'ଣ ମାଟିରେ ଖଟିବେ ନା କ'ଣ? ତ ସିଏ ବି ଯେମିତି କର୍ପୋରେଟର, ଯିଏ ବି ଟିକେଟ୍ ପାଇଛନ୍ତି, ସିଏ ବି ଯଦି କର୍ପୋରେଟର ହେଇଛନ୍ତି, ଯିଏ ନିର୍ଦ୍ଦଳୀୟ ମଧ୍ୟ, ସିଏ ମଧ୍ୟ ଲୋକମାନେ ମଧ୍ୟ ଆଶୀର୍ବାଦ କରିଛନ୍ତି। ତ ସେବା ମନୋବୃତ୍ତି ରଖିଥିବା ପ୍ରତିଟି କର୍ପୋରେଟର ଯଦି ଏଇ ଲକ୍ଷ୍ୟ ନେଇ କାମ କରି ଯେ ଲୋକଙ୍କର କାମ କରିବେ, ତ ଏଥିରେ କୌଣସି ଅସୁବିଧା ନାହିଁ। ବାକି ରହିଲା ଦଳକୁ ଯିବା କଥା, ଏଥିରେ ଯେଉଁ ଦଳ ନିଲମ୍ବନ ଆଦେଶ କି ଇଏ ଆସିଛି କି ଅଫର୍, ସେମିତି କିଛି ନାହିଁ। ଯଦି ଆମେ ଲୋକଙ୍କର ବିକାଶ କରିବାକୁ ଚାହିଁବା, ତ ଅଫର୍ ଆମେ ଯଦି ତାଙ୍କ ସହିତ ଯଦି ବାର୍ଗେନିଂ କରିବା ଯେ ନାଇଁ ଠିକ୍ ଅଛି, ଏତିକି ଏତିକି କାମ ଆମର ହେବାର ଅଛି, ଏଇଟା ତୁରନ୍ତ କରାଯାଉ, ଯାହାଦ୍ୱାରା କି ଦଳ ମଧ୍ୟ, ଆମେ ତ କହୁନୁ କେଉଁଠି ଦଳ ଖରାପ ବୋଲି, କିନ୍ତୁ ଦଳ ଯେହେତୁ ବିକାଶ କରିବାକୁ ଚାହୁଁଛି, ଆଗରୁ ମଧ୍ୟ ବିଗତ ଦିନରେ ଏଇ ଜାଗାରେ ବିକାଶ ହେଇପାରିନି, ତ ଆମେ ଚାହିଁବୁ ଯେ ତୁରନ୍ତ ଏହାର ବିକାଶ କରାଗଲେ ଆମେ ମଧ୍ୟ ଦଳ ସହିତ ଥିଲୁ, ଏବେ ବି ଅଛୁ, ଆଗକୁ ମଧ୍ୟ ରହିବୁ। ଆମେ କୌଣସି ଖଣି ମାଗୁନୁ, କିଛି ମାଗୁନୁ, ଆମେ ଖାଲି ବାସ୍ ଚାହୁଁଛୁ ଯେ 37 ନମ୍ବର ୱାର୍ଡ଼ର ବିକାଶ ଯଦି ଦଳ ହାତରେ ଅଛି, ପ୍ରଶାସନ ହାତରେ ଅଛି, 37 ନମ୍ବର ୱାର୍ଡ଼ ବିକାଶ କରିବା ପାଇଁ, ତାହେଲେ ଆମେ ନିହାତି ସର୍ତ୍ତ ମୁତାବକ ରହିବୁ ଯେ ନାଇଁ ଆପଣ ଆମର ବିକାଶ କରନ୍ତୁ। ତା ସହିତ କାହିଁକିନା ଆମେ ଚାହୁଁଛୁ ଦଳ ସହ ରହିକି କାମ କରିବା ପାଇଁ, ସରକାରଙ୍କ ବିରୋଧରେ ଆମେ ଯିବାର ନାହିଁ କି କୌଣସି ବାବଦରେ, ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛୁ।